ଶୈବପୀଠ ତ ଅନେକ ବୁଲିଲୁ, ବହୁତ ଦିନରୁ ଇଚ୍ଛା ଥିଲା ଶକ୍ତିପୀଠକୁ ଯାଇ ମା ଜଗତଜନନୀଙ୍କ ଦର୍ଶନ କରିବାକୁ। ତ ହ୍ୟାଲୋ ଗାଇଜ୍, ସଫର ୱିଥ୍ ଶିବନ୍ୟା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦେବୀପୀଠ ମହୁରୀ କାଳୁଆ। ବ୍ରହ୍ମପୁର ଠାରୁ ମାତ୍ର 17 କିଲୋମିଟର ଦୂରରେ ଅବସ୍ଥିତ ଏହି ମନ୍ଦିରର ପ୍ରାକୃତିକ ପରିବେଶ ଏବଂ ମାତା ଆଦିଶକ୍ତିଙ୍କ ଦେବୀ ପ୍ରତିମାକୁ ଦେଖିବା ପାଇଁ ଭକ୍ତ ଏଠାକୁ ଛୁଟି ଆସିଥାନ୍ତି। ପଣା ସଂକ୍ରାନ୍ତି ଏବଂ ପାର୍ବଣ ଅବସରରେ ଦେବୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ହୁଏ ଏବଂ ସେହି ସମୟରେ ମନ୍ଦିରରେ ପ୍ରବଳ ଭିଡ଼ ହୁଏ। ମନ୍ଦିର ପ୍ରାଙ୍ଗଣରେ ଭୋଜି କରିବା ପାଇଁ ମଧ୍ୟ ବିଶେଷ ସୁବିଧା ଅଛି। ମାନସିକଧାରୀ ଭକ୍ତ ମାନସିକ ପୂରଣ ହେଲେ ମାଙ୍କ ପାଖକୁ ଆସି ପୂଜା କରି ଭୋଜିଭାତ କରିଥାନ୍ତି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ମାଙ୍କ ମନ୍ଦିର ଖୋଲା ରୁହେ। ଏଠାରେ ଧର୍ମଶାଳାର ବି ସୁବିଧା ରହିଛି। ଆପଣ ଯଦି ଏଠି ରହିବାକୁ ଚାହାନ୍ତି, ବହୁତ କମ୍ ରେଟ୍ରେ ଆପଣଙ୍କୁ ରୁମ୍ ମିଳିଯିବ। ତେବେ ମାଙ୍କର ଆଉ ଗୋଟିଏ ମନ୍ଦିର ପାହାଡ଼ ଉପରେ ରହିଛି। ଉପର କାଳୁଆ ମାତାଙ୍କ ଏହି ମନ୍ଦିରକୁ ଯିବାକୁ ହେଲେ 675ଟି ସିଡ଼ି ଚଢ଼ିବାକୁ ପଡ଼ିଥାଏ। ମୋ ମାଙ୍କ ଆଣ୍ଠୁରେ ପ୍ରୋବ୍ଲେମ୍ ଥିବାରୁ ଆମେ ଉପରକୁ ଯାଇପାରିଲୁ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ପାହାଡ଼ ଉପରକୁ ଯାଇ ମାଙ୍କ ଦର୍ଶନ କରି ଆସନ୍ତୁ। ତେବେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। Till then, tata.